ହିଜାବ ମାମଲାରେ କର୍ଣ୍ଣାଟକ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ ଧାର୍ମିକ ରୀତିନୀତି ଲାଗି ଜରୁରୀ ନୁହେଁ ହିଜାବ। ଶିକ୍ଷାନୁଷ୍ଠାନରେ ସମାନତା ନୀତିକୁ ଛାତ୍ରଛାତ୍ରୀ କରିପାରିବେନି ବିରୋଧ। ହିଜାବ ନିଷିଦ୍ଧ ନେଇ ହୋଇଥିବା ଆବେଦନ ଖାରଜ। ସେପଟେ ବେଙ୍ଗାଲୁରୁରେ କଡ଼ା ନିରାପତ୍ତା ବ୍ୟବସ୍ଥା।
କିଭଳି ସୁରୁଖୁରୁରେ ଚାଲିବ ବିଧାନସଭାର ବଜେଟ୍ ଅଧିବେଶନ? ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଚାଲିଛି ସର୍ବଦଳୀୟ ବୈଠକ। ଯୋଗଦେଲେ ଉଭୟ ସରକାରୀ ଏବଂ ବିରୋଧୀ ଦଳ ବିଧାୟକ। ଆସନ୍ତା 25ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। 30ରେ କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ।
ଯାଜପୁର ବାଲିସାହିରେ ଅଭାବନୀୟ ଘଟଣା। ପାରିବାରିକ ବିବାଦର କରୁଣ ପରିଣତି। ବଡ଼ ଭାଇକୁ ଟ୍ରକ୍ ଚଢ଼ାଇଥିଲା ସାନ ଭାଇ। ଗୁରୁତର ଅବସ୍ଥାରେ ମେଡିକାଲରେ ମୃତ୍ୟୁ। ଅଭିଯୁକ୍ତ ଅଟକ। ସେପଟେ ଦେବଗଡ଼ରେ ଝିଆରୀକୁ କୁରାଢ଼ୀରେ ହାଣି ହତ୍ୟା କଲା ଦାଦା।
20 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ, ମୁଣ୍ଡ ନୁଆଇବାକୁ ନାରାଜ ଜେଲେନ୍ସ୍କି। ଜୋରଦାର ଲଢ଼େଇ ଲାଗି ଆହ୍ୱାନ। ସାମରିକ ଆଇନ ଆଉ ଏକ ମାସ ବୃଦ୍ଧି। ସେପଟେ କିଭ୍ ଦଖଲ ପାଇଁ ତରିକା ବଦଳାଇଲା ରୁଷ। ଦୋନେସ୍କରେ ୟୁକ୍ରେନ୍ ଆକ୍ରମଣରେ 20 ମୃତ। ବ୍ରିଟେନର ଆଶଙ୍କା, ରୁଷ ବ୍ୟବହାର କରିପାରେ ଜୈବିକ ଅସ୍ତ୍ର।
କେନ୍ଦ୍ରର ମନମାନି, ପୁଣି ଦେଶ ଦେଖିବ ବଡ଼ ଧରଣର ଚାଷୀ ଆନ୍ଦୋଳନ। ସଂଯୁକ୍ତ କିଷାନ ମୋର୍ଚ୍ଚା ବୈଠକରେ ନିଷ୍ପତ୍ତି। ଏପ୍ରିଲ 11ରୁ 17 ଯାଏ ପାଳନ ହେବ ଏମ୍ଏସ୍ପି ଆଇନ ଗ୍ୟାରେଣ୍ଟି ସପ୍ତାହ। ଚାଲିବ ବିକ୍ଷୋଭ ଧାରଣା। ଉତ୍ତରପ୍ରଦେଶ ଲଖିମପୁର ଖେରି ଘଟଣାରେ ଦୋଷୀଙ୍କୁ ଘୋଡ଼ାଉଛି ଘଣ୍ଟ। ପ୍ରତିବାଦରେ ମାର୍ଚ୍ଚ 21ରେ ହେବ ଦେଶବ୍ୟାପୀ ବିକ୍ଷୋଭ। ମାର୍ଚ୍ଚ 28 ଏବଂ 29 ଭାରତ ବନ୍ଦକୁ ସମର୍ଥନ।
ଭିଜିଲାନ୍ସ ଜାଲରେ ମାଲକାନଗିରି ଜିଲ୍ଲା କୃଷି ବିଭାଗର ଅଧିକାରୀ। ବାସଭବନ ସମେତ ଏକକାଳୀନ 6ଟି ସ୍ଥାନରେ ରେଡ୍। ନବରଙ୍ଗପୁର ସହରର 3ଟି ସ୍ଥାନରେ ଖୋଳତାଡ଼। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ।